ଏଥୁ ଅନନ୍ତରେ ଶୁଣନ୍ତୁ ହେ ଦେବ କୂଟର ବିଧି। ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟକାଳରେ ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ହୋଇଥିଲି ମୁଁ ସଖୀ ଏକାକୀ ସେ ବନ ମଧ୍ୟରେ ହୋଇଥିବେ ସେ ଦୁଃଖୀ। ସ୍ୱାମୀଙ୍କ ଆଗରେ ବାଣୀ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ସଙ୍କୁଳି ଯିବି।
ଜାନକୀ, ଜାନକୀ, ତୁମର କଣ ହୋଇଛି ପ୍ରିୟେ? ରତ୍ନ ପଲଙ୍କ ତେଜି, ରତ୍ନ ପଲଙ୍କ ତେଜି ଏପରି ବସିଛ ମୌନେ। ପ୍ରିୟେ, ପ୍ରିୟେ। ଅଭିମାନ କରିଛ ପ୍ରିୟେ? ହେଲେ କିମ୍ପାଇଁ ଅଭିମାନ କରିଛ? ମୋର ଏ ସୁନ୍ଦର ରାଜପ୍ରସାଦରେ କିବା ନ ଲାଗଇ ଶାନ୍ତି? କୁହ ପ୍ରିୟେ, କୁହ, କିଏ ବା ତୁମକୁ ଦେଇଅଛି ଗାଳି? ଜାନକୀ, ଜାନକୀ।
ସହି ଗୋ। ବସିଛୁ ମୌନ ହୋଇ ସରଗ ପୂର୍ଣ୍ଣ ଚନ୍ଦ୍ରବଦନ ସୁଖୀ ଅଛି କି ପାଇଁ, ଶୀଘ୍ର କୁହ ମୋତେ ତୁହି। କିଏ ଦେଲା ଅପମାନ ଗୋ? ପ୍ରକଟିଲା ଦାସୀ ଜନ କି ପାଇଁ ତୁମର ବିରସା ମନ ଗୋ? ରାମ ରତନ କୁହ ମୋ ଆଗେ ବହନ।
ବିଶ୍ୱର ଆଲୋକ ଭାନୁ, ବିଶ୍ୱର ଆଲୋକ ଭାନୁ, ବଂଶର ଜ୍ୟୋତି ହେ ପ୍ରାଣପତି। ଜାହ୍ନବୀ ବହେ ସେ କାନନ, ମହାତୀର୍ଥ ସେହି ସ୍ଥାନ। ଜାହ୍ନବୀ ବହେ ସେ କାନନ, ମହାତୀର୍ଥ ସେହି ସ୍ଥାନ। ପୁରାଣରେ ମୁନି ଋଷି, ପୁରାଣରେ ମୁନି ଋଷି ଉଲ୍ଲେଖିଛନ୍ତି ହେ ପ୍ରାଣପତି।
ତୁମେ କଣ କହୁଛ ଜାନକୀ? ତୁମର ମନେ ନାହିଁ କି ପ୍ରିୟେ? ତୁମର ମନେ ନାହିଁ ସେ 14 ବର୍ଷ କଥା? କିପରି ଅରଣ୍ୟ ମଧ୍ୟରେ ଭ୍ରମି ଆମେ ପାଇଥିଲେ କଷଣ। ହେଲେ ପ୍ରିୟେ, ଦୀର୍ଘ 14 ବର୍ଷ ଯେପରି ଦୁଃଖ କଷ୍ଟ ଯନ୍ତ୍ରଣା ସହି ସେ ବନସ୍ତରେ କାଟିଥିଲେ ଦିନ, ସେ କଥା ମନେ ପଡ଼ିଗଲେ ଜାନକୀ ଅନ୍ତର ମୋ ଯାଉଅଛି ଜଳି। ହଁ ପ୍ରିୟେ, ଅନ୍ତର ମୋ ଯାଉଅଛି ଜଳି। ଦୀର୍ଘ 14 ବର୍ଷ ପରେ ଏ ଅଯୋଧ୍ୟାକୁ ଆମର ସୁଖ ଶାନ୍ତି ଫେରି ଆସିଛି ଜାନକୀ। ଆଉ ତୁମେ ସୁଖ ଶାନ୍ତି ଛାଡ଼ି ପୁନର୍ବାର ସେ ବନସ୍ତକୁ ଯିବା ପାଇଁ ବଳାଉଛ ମନ? ନା ପ୍ରିୟ ନା, ସେ ଅରଣ୍ୟକୁ ଯିବା ପାଇଁ ନ ବଳାଅ ମନ ପ୍ରିୟ। ନା ପ୍ରିୟ, ମାନ ମୋର ବାକ୍ୟ। ନା ପ୍ରିୟ ନା, ସେ ବନସ୍ତକୁ ଯିବା ପାଇଁ ନ ବଳାଉ ଉଚିତ ପ୍ରିୟ, ନ ବଳାଉ ଉଚିତ। ଜାନକୀ, ତୁମେ ପରା ଜଗତର ମାତା, ଆଉ ଜଗତର ମାତା ହୋଇ ଏପରି ଅବୁଝା ହେଉଛ କାହିଁକି? ମାନ ମୋର ବାକ୍ୟ ପ୍ରିୟ, ସେ ବନସ୍ତକୁ ଯିବା ପାଇଁ ନ ବଳାଅ ମନ। ପ୍ରିୟେ, ପ୍ରିୟେ। ହେଲା ଜାନକୀ, ଯାହା ତୁମ ଇଚ୍ଛା, ତୁମ୍ଭର ଆକାଂକ୍ଷା ନା ନିଶ୍ଚୟ ହୋଇବ ପୂରଣ।
ସତରେ ସ୍ୱାମୀ?
ହଁ ପ୍ରିୟେ, ତୁମ ମନର ମାନସ ନିଶ୍ଚୟ ହୋଇବ ପୂରଣ।
ସ୍ୱାମୀ।
ଜାନକୀ।
ସ୍ୱାମୀ।
ମନର